ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ପ୍ଲିଜ୍ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ପ୍ରଥମତଃ ମୁଁ କହିବି ଯେ ଆପଣମାନଙ୍କର ଆଶୀର୍ବାଦ ଆଉ ଭଗବାନଙ୍କୁ ଡାକିଥିବାର ଯେଉଁ ପ୍ରାର୍ଥନା, ତ ସେଥିଲାଗି ମୋ ଆଖିଟା ଆଜି ବହୁତ କମିଯାଇଛି। ଟିକେ ଗୋଡ଼ି ଗଡ଼ିଲା ପରିକା ଲାଗୁଛି, କିନ୍ତୁ ମେଡ଼ିସିନ କଣ୍ଟିନ୍ୟୁ ହେଉଛି, ଡ୍ରପ୍ ବି ପଡ଼ୁଛି। ଆଉ ଭିଡ଼ିଓଟିକୁ ଏଇଥିପାଇଁ ମୂଳରୁ ଶେଷ ଯାଏ ଦେଖିବେ, ମୁଁ ଆଜି ହିଁ ଆପଣଙ୍କୁ କ୍ଲିୟର କରିବି ମୋର ସର୍ଜରୀର ଆଡ଼ମିସନ୍ଟା କେବେ ହେଲା ବା ମୋତେ ଡେଟ୍ ମିଳିଗଲା। ମୁଁ ନିଶ୍ଚୟ ଭିଡ଼ିଓରେ କହିବି। ତ ଆଡ଼ମିସନ୍ର ଡେଟ୍ ଜାଣିବା ପାଇଁ ଭିଡ଼ିଓଟି ମୂଳରୁ ଶେଷ ଯାଏ ନିଶ୍ଚୟ ଦେଖିବେ। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ କ୍ୟାନ୍ସରର ସିମ୍ପଟମ୍ସ କ'ଣ। ଏଇଥିପାଇଁ କହିଥିଲି, ମୋତେ ବହୁତ ସାରା କମେଣ୍ଟସ୍ ଆସିଥିଲା ଯେ ଆପଣ ସିମ୍ପଟମ୍ସ ଉପରେ ଭିଡ଼ିଓ କରନ୍ତୁ, ଟ୍ରିଟମେଣ୍ଟ ଉପରେ ଭିଡ଼ିଓ କରନ୍ତୁ, କେଉଁ ହସ୍ପିଟାଲ, କେଉଁ ଡକ୍ଟର, କେମିତି କି କେମୋଥେରାପି କି ରେଡ଼ିଏସନ୍ କି ଇମ୍ୟୁନୋଥେରାପି କି ଯାହା ବି ହେଉ, ତା'ର ରିଆକ୍ସନ୍ କ'ଣ, ତା'ର କେମିତି କେମୋଥେରାପି ଦିଆହେଉଛି କ'ଣ, ତା'ର ବି ମୁଁ ଆଗରୁ ଭିଡ଼ିଓ କରିଥିଲି କି ଯେଉଁମାନେ ନୂଆ ସବସ୍କ୍ରାଇବର ଅଛନ୍ତି ସେମାନେ ଦେଖିନାହାନ୍ତି। ତ ମୁଁ ଆଜି ଆପଣଙ୍କୁ କହିବି ଯେ ଯେତେବେଳେ ଆମେ ଜାଣିନେବା ବା ମନରେ ସନ୍ଦେହ ହେଇଗଲା ଯେ ମୋର ଗୋଟେ ଗୁଲି ହେଇଛି କି ମୋତେ ଏଇ ଏଇ ସିମ୍ପଟମ୍ସ ଦେଖାଗଲା, ଯେଉଁ ସିମ୍ପଟମ୍ସ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ଯଦି ଆପଣଙ୍କୁ ଶୋ କଲା, ସେମିତି କିଛି ଆପଣଙ୍କୁ ଫିଲ୍ ହେଲା, ତ ଆପଣ ଫାଷ୍ଟ ଯାଇ କ'ଣ କରିବେ? ତ ଆପଣଙ୍କ ବ୍ରେଷ୍ଟରେ କୌଣସି ଗୁଲି ହେଉଛି କି ଯେଉଁ ଯେଉଁ ସିମ୍ପଟମ୍ସ ମୁଁ ଆପଣଙ୍କୁ କହିଥିଲି, ମୁଣ୍ଡ ବୁଲେଇବା, ହିମୋଗ୍ଲୋବିନ୍, ଯାହା ବି କହିଥିଲି, ତ ଯଦି ଆପଣଙ୍କୁ ସେମିତି ଫିଲ୍ ହେଲା, ତ ଆପଣ ତୁରନ୍ତ ଯାଇ ଗୋଟେ ଅଙ୍କୋଲୋଜି ଡକ୍ଟରକୁ ଦେଖାନ୍ତୁ। କାରଣ ବ୍ରେଷ୍ଟରେ ଗୁଲି ହେବା କି ବଡ଼ିରେ ଯେକୌଣସି ଗୋଟେ ଗୁଲି ହେବା କିଛି ନର୍ମାଲି କଥା ନୁହଁ, କିଛି ବି ନର୍ମାଲି କଥା ନୁହଁ। କିଛି ଗୋଟାଏ ମାନେ ଇନବାଲାନ୍ସ ଆମ ବଡ଼ିରେ ହେଲା, ଯେଉଁଥିଲାଗି ଗୋଟେ ଗୁଲି ଷ୍ଟାର୍ଟ ହେଲା। ଆଉ ସେ ଗୁଲିଟାକୁ ଆମେ କ୍ଲିଅର୍ କରିବା, କ'ଣ ପାଇଁ ଡେରି କରିବା? ଯେମିତିକି ବହୁତ ଡକ୍ଟରଙ୍କର ମୁଁ ଦେଖିଛି, ଭିଡ଼ିଓ ସବୁ ମୁଁ ଦେଖେ ଏବଂ ତାଙ୍କ ସାଙ୍ଗରେ କଥା ହୁଏ। ସେ କୁହନ୍ତି, ଯଦି ମୂଳରୁ ଆପଣ ଆର୍ଲି ଷ୍ଟେଜ୍ରୁ ଆସି ଦେଖେଇ ଦେବେ ନା, ତ କ୍ୟାନ୍ସର କ୍ୟୁର୍ ହେଇଯିବ। କିନ୍ତୁ ଆମେ ତାକୁ ହେଳା କରୁ, ନା ନା, ମୋତେ କ୍ୟାନ୍ସର ହେବନି, ଏଇଟା ନର୍ମାଲ୍ ଗୁଲି ହେଇଛି କି ଏଇଟା କିଛି ନୁହଁ, ଏଇଟା ମୋର 5 ବର୍ଷ ହେଲାଣି ହେଇଛି। ତ ସେ ତାପରେ ଯେତେବେଳେ ଡିଟେକ୍ଟ ହେବ ଏଇଟା କ୍ୟାନ୍ସର, ସେଇଟା ଏକଦମ ଆଡ଼ଭାନ୍ସ ଷ୍ଟେଜ୍କୁ ପଳାଇଥିବ, ଯେଉଁଟାକି ଡକ୍ଟରମାନଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରେ ଆମକୁ ଟ୍ରିଟମେଣ୍ଟ କରିବାକୁ ଏବଂ ଆମେ ବି ବହୁତ ସର୍ଭାଇଭ୍ କରିପାରୁନେ ଆଉ ଜୀବନ ହାରିଯାଉ, ମାନେ ଆମ ଜୀବନ ଚାଲିଯାଏ। ତ ସେଥିପାଇଁ ଆପଣଙ୍କୁ ଯେଉଁଠି ବି ଯାହା ବି ଡିଟେକ୍ଟ ଲାଗୁଛି, ଗୁଲି ଲାଗୁଛି କ'ଣ, ପ୍ରଥମେ ଗୋଟେ ଅଙ୍କୋଲୋଜି ଡକ୍ଟରଙ୍କ ପାଖକୁ ଯିବେ। ଆଉ ସେଠି ଗଲା ପରେ ସେମାନେ ନିଶ୍ଚୟ ଆପଣଙ୍କୁ ମେମୋଗ୍ରାଫି କହିବେ। ମୁଁ ବ୍ରେଷ୍ଟ କ୍ୟାନ୍ସର କହୁଛି ଆଜ୍ଞା, ମୁଁ ଅନ୍ୟାନ୍ୟ କ୍ୟାନ୍ସର କହିପାରିବିନି, କାରଣ ମୁଁ ଯେଉଁଟା ଫିଲ୍ କରିଛି, ଯେଉଁଟା ଭୋଗୁଛି, ଯେଉଁଟା ଭୋଗିଛି ନିଜେ 8 ବର୍ଷ ହେଲାଣି, ତ କିଛିଟା ତା ବିଷୟରେ କହୁଛି। ତ ମୋତେ ଫାଷ୍ଟ ଯେତେବେଳେ ମୋର ଡିଟେକ୍ଟ ହେଇଥିଲା, ମୋର ମ୍ୟାମୋଗ୍ରାଫି ହେଇଥିଲା। ତ ମ୍ୟାମୋଗ୍ରାଫିରେ ରିପୋର୍ଟରେ ଶୋ କଲା, ଯଦି ଆପଣଙ୍କୁ କିଛି ଗୁଲି ଶୋ କରୁଛି, ତ ଆପଣଙ୍କର FNAC ହେବ ବା ଛୁଞ୍ଚି ପରୀକ୍ଷା ହେବ। ଯେଉଁ ଗୁଲିଟା ଥିବ, ସେ ଗୁଲିରେ ନିଡ଼ିଲ୍ ବା ଛୁଞ୍ଚି ଦିଆଇ କିଛିଟା ପାଣି ଅଣାଇ ସେଇଟା ଟେଷ୍ଟ କରାହେବ, ଏଠି କ୍ୟାନ୍ସର ଅଛି। ମାନେ ନାହିଁ ସବୁ FNAC test ଗୁଡ଼ାକ ପଜିଟିଭ୍ ଆସିବ କି ନେଗେଟିଭ୍ ଆସିବ। ଯେମିତିକି ମୋର ଫାଷ୍ଟ ମ୍ୟାମୋଗ୍ରାଫିରେ ଆସିଲା ଗୋଟେ ସିଷ୍ଟ, ତାପରେ FNAC test ହେଲା, ଆଉ FNACରେ ଆସିଲା ଯେ କ୍ୟାନ୍ସର ନୁହଁ। ତ ଡକ୍ଟର କହିଲେ ଆକୁ ରିମୁଭ୍ କରିଦେବେ, ଏଇଟା ତ କ୍ୟାନ୍ସର ନୁହଁ, କିନ୍ତୁ ରିମୁଭ୍ କରିଦେବାଟା ଭଲ। ତ ମୁଁ ବି କହିଲି କ୍ୟାନ୍ସର ତ ନାହିଁ, ଯାଉ କିଛି ଦିନ। କିନ୍ତୁ ମୋ ହଜବେଣ୍ଡ, ଯିଏକି ମୋତେ ତାଙ୍କ ଜୀବନଠାରୁ ଅଧିକା ଭଲ ପାଉଥିଲେ, ସିଏ କହିଲେ, ମୁଁ ତୋ ଲାଇଫ୍ ସାଙ୍ଗରେ ରିସ୍କ ନେବାକୁ ଚାହୁଁନି, ଯେହେତୁ ମାଆକୁ ହେଇଥିଲା, ତେଣୁ ତୋତେ କି ଡକ୍ଟର କହିଥିଲେ ରିସ୍କ ଅଛି ଲାଇଫ୍ରେ, ମାନେ କ୍ୟାନ୍ସର ହେବାର, ତ ଚାଲ ଆମେ ସିଷ୍ଟଟା କାଢ଼ିଦେବା। ତ ସିଷ୍ଟଟା ଆମେ କାଢ଼ିଦେଲୁ, ଆଉ ତାପରେ ବାହାରିଲା ସିଷ୍ଟଟା ଯେତେବେଳେ ବାହାରିକି ସେ ମାଂସଟା ବାୟୋପ୍ସି ହେଲା, ସେଇଟା ବାହାରିଲା କ୍ୟାନ୍ସର। ଦେଖିଲେ ନା, ଯଦି ଆପଣଙ୍କର FNACରେ ନେଗେଟିଭ୍ ଆସୁଛି ଯେ କ୍ୟାନ୍ସର ନାହିଁ, ଆଉ ଆପଣ କହୁଛନ୍ତି ମୋର ଏଇଟା କ୍ୟାନ୍ସର ନାହିଁ, ମୁଁ କିଛି ମେଡ଼ିସିନ ଆଡ଼ୁ ସାଡ଼ୁ ଖାଇ ତାକୁ କମେଇ ଦେବି, ଯଦି ସେଇ କାମଟା ମୁଁ କରିଥାନ୍ତି, ତାହେଲେ ଏତେବେଳକୁ ଉପରେ ଥାନ୍ତି, ହଁ କି ନାହିଁ? ଲଢ଼ୁଛି, ଲଢ଼ୁଛି, କିନ୍ତୁ ଏତେବେଳକୁ ଉପରେ ଥାଆନ୍ତି। ଏଥିପାଇଁ କାରଣ ସେ ମାଂସଟାରୁ ବାହାରିଲା କ୍ୟାନ୍ସର। ତ ଆପଣଙ୍କୁ ଯଦି ଡକ୍ଟର କହୁଛନ୍ତି ମ୍ୟାମୋଗ୍ରାଫି କରିବାକୁ, ତାହେଲେ ମ୍ୟାମୋଗ୍ରାଫି କରନ୍ତୁ। ତାପରେ ଆପଣ କ'ଣ କରିବେ? FNAC କରିବେ। ଏଫଏନ୍ଏସିରେ ଯଦି ନେଗେଟିଭ୍ ଆସୁ, ପଜିଟିଭ୍, ବହୁତ ଲୋକଙ୍କର ପଜିଟିଭ୍ ବି ଆସିଛି ଏଫଏନ୍ଏସିରେ। ମୋର ସିନା ଆସିନି। ମୁଁ ଯେଉଁ ମୋର ଯେତେ କ୍ୟାନ୍ସର ଫ୍ରେଣ୍ଡ ଅଛନ୍ତି, ତ ସେମାନଙ୍କ ଠାରୁ ମୁଁ ବୁଝେ, ଅଧିକାଂଶଙ୍କର ଏଫଏନ୍ଏସିରେ ଇଏ ଆସିଥିଲା, ପଜିଟିଭ୍ ଆସିଥିଲା। ମୋର ଏଥିପାଇଁ ଆସିନଥିଲା। ମୁଁ ଡକ୍ଟରଙ୍କୁ ପଚାରିଲି, ଡକ୍ଟର କହିଲେ ଆପଣଙ୍କର ଗୁଲିଟା ଏଇଠି ଅଛି। ତ ଆମ ଛୁଞ୍ଚିଟା ଧର ଏଇଠୁ ଗଲା, କିନ୍ତୁ କ୍ୟାନ୍ସରଟା ତ ଏବେ ଗୁଲିର ଅପୋଜିଟ୍ରେ। ତ ଏଠୁ ପାଣି ନିଆଗଲା, ଏଠୁ ଜଣାପଡ଼ିନାହିଁ, ସେଥିପାଇଁ ସେଇଟା ଜଣାପଡ଼ିନାହିଁ। ସେଥିଲାଗି ସେଥିରୁ ମାଂସ ବି ଯାଇ ଟେଷ୍ଟ ହେବାକୁ। ତ ଆପଣଙ୍କର ଫାର୍ଷ୍ଟ ହେବ ମ୍ୟାମୋଗ୍ରାଫି, ତାପରେ FNAC, ତାପରେ ଗନ୍ ମରା ହେଇକି ମାଂସ ଯାଏ। କାରଣ doctor step by step clearance ଦେବାକୁ ଚାହାନ୍ତି। ଅନା ଦୁନିଆ କହିବିନି ଡକ୍ଟର ଯେ ଏଇଟା ଆପଣଙ୍କର କ୍ୟାନ୍ସର, କେମୋ ନେଇଯାଆନ୍ତୁ, ସର୍ଜରୀ ହେଇଯାଆନ୍ତୁ। ନାଇଁ ଆଜ୍ଞା, ଏଇଟା ଅସମ୍ଭବ। ସବୁ ଡକ୍ଟର ଆମ ପାଇଁ ଭଗବାନ। କାରଣ ଡକ୍ଟର ହେଉଛନ୍ତି ଦ୍ୱିତୀୟ ଭଗବାନ। ଭଗବାନ ଆସିପାରିବେନି ବୋଲି ଡକ୍ଟର ଆଉ ମା ଏ ଦୁଇ ଜଣଙ୍କୁ ଏ ପୃଥିବୀକି ପଠେଇଛନ୍ତି ଆମମାନଙ୍କ କେୟାର ନେବା ପାଇଁ। ତ ସେଥିଲାଗି ତାପରେ କ'ଣ ହେବ? ବାୟୋପ୍ସି ହେବ। ବାୟୋପ୍ସିରେ ବି ଯଦି ପଜିଟିଭ୍ ହେଲା, ତାହେଲେ ତୁରନ୍ତ ଡକ୍ଟର ଗୋଟେ ସର୍ଜରୀ କରେଇବେ। ସର୍ଜରୀ ଡକ୍ଟର କ'ଣ କରିବେ? ସର୍ଜରୀ କରେଇବେ। ବ୍ରେଷ୍ଟ କ୍ୟାନ୍ସରରେ ସର୍ଜରୀ କରେଇଲେ ପୁରା ବ୍ରେଷ୍ଟଟାକୁ ରିମୁଭ୍ କରିଦେବାଟା ଏକଦମ ଠିକ୍ କଥା। କାରଣ ମୋର ପାର୍ସିଆଲ୍ ରିମୁଭ୍ ହେଇଥିଲା ବମ୍ବେରେ ଲେଫ୍ଟ ସାଇଡ଼୍, କିନ୍ତୁ ସେଥିରେ କ୍ୟାନ୍ସର ଆସିଲାନି। କିନ୍ତୁ ରାଇଟ୍ ସାଇଡ଼୍ରେ ଯେତେବେଳେ ହେଲା, ଡକ୍ଟର କହିଲେ ଆମେ ପୁରା ରିମୁଭ୍ କରିବା। ଏମିତି ବି କହିଥିଲେ ବୋଥ୍ ସାଇଡ଼୍କୁ ରିମୁଭ୍ କରିବାକୁ, ଏବଂ ମୁଁ ଆଗ୍ରି କରିଥିଲି, ଏଗ୍ରି ହେଇଥିଲି ମୋ ହଜବେଣ୍ଡଙ୍କର ମୋର ଯେ ଜୀବନ ଥିଲେ ତାଠାରୁ ଅଧିକା କିଛି ନାହିଁ। ତ ସେଥିଲାଗି କିନ୍ତୁ ମୋର ରାଇଟ୍ ସାଇଡ଼୍ଟା ପୁରା ରିମୁଭ୍ କରିଦିଆଗଲା। ତ ଆପଣଙ୍କର ରିମୁଭ୍ କରିଦିଆଯିବ। ରିମୁଭ୍ କଲା ପରେ ସେ ମାଂସଟା ପୁଣି ଯିବ ବାୟୋପ୍ସି ହେବା ପାଇଁ ଯେ କେତେ ପରସେଣ୍ଟରେ କ୍ୟାନ୍ସର ଅଛି। ତା ପୂର୍ବରୁ ବି ଆଜିକାଲି ମୋର ସେତେବେଳେ ହେଇନଥିଲା 2015ରେ, କିନ୍ତୁ ଏବେ ଏତେ ଆଡ଼ଭାନ୍ସ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଲାଣି। ଗୋଟେ ପେଟ୍ ସ୍କାନ୍ ହେଉଛି ଆଜ୍ଞା। ପେଟ୍ ସ୍କାନ୍ ହେଲେ ଆପଣଙ୍କ ହୋଲ୍ ବଡ଼ିର ପେଟ୍ ସ୍କାନ୍ ହେବ, ଆଉ କେତେ ପରସେଣ୍ଟ କ୍ୟାନ୍ସର କେଉଁଠି କେଉଁ ପୋଜିସନରେ ଅଛି ସେ ଜାଣିନେବେ। ତ ସେଥିଲାଗି ପେଟ୍ ସ୍କାନ୍ ବି ହୁଏ। ଆଉ ପେଟ୍ ସ୍କାନ୍ଟା କେମିତି ହୁଏ ଆପଣମାନେ ବି ଜାଣିଥିବେ କି ନାହିଁ, କିନ୍ତୁ ବହୁତ କଷ୍ଟ ଲାଗେ। ପାଣି ପିଇ ପିଇ ରହିବାକୁ ପଡ଼ିବ, ଏଠି ଭେନ୍ ପାଇପ୍ ଲାଗିବ, ତ ଏମିତି ସବୁ ଲାଗେ। ପେଟ୍ ସ୍କାନ୍ ହେବ। ପେଟ୍ ସ୍କାନ୍ରେ ବି ଜଣାପଡ଼ିଯାଏ ଆଜ୍ଞା କ୍ୟାନ୍ସରଟା କେତେ ଅଧିକା ଅଛି। ତ ସର୍ଜରୀ ହେଇଗଲା। ସର୍ଜରୀ ପରେ ଯେଉଁ ମାଂସଟା ଗଲା ବାୟୋପ୍ସି ହେବା ପାଇଁ, ତାପରେ ବାୟୋପ୍ସିର ରିପୋର୍ଟ ଆସିଯିବ 10 ଦିନ ଭିତରେ, 7ରୁ 10 ଦିନ ଭିତରେ। ସେଇ କାରଣ କ୍ୟାନ୍ସରର 21 ଡେଜ୍ ଭିତରେ କେମୋ ନେବା ନିହାତି ଜରୁରୀ, ନିହାତି ଜରୁରୀ। ତ ସେଥିଲାଗି ରିପୋର୍ଟ ଆସିଲା ପରେ ଆପଣ ରିପୋର୍ଟ ନେଇ ଡକ୍ଟରଙ୍କୁ ଦେଖେଇବେ, କେବେ ବି ହେଳା କରିବେନି। ଯଦି ବି ସେଥିରେ ନେଗେଟିଭ୍ ଆସିଲା, ତଥାପି ଡକ୍ଟରଙ୍କୁ ଦେଖେଇବେ। ଘରେ ବହୁତ ଲୋକ ଅଛନ୍ତି, ନେଗେଟିଭ୍ ଆସିଲା ମୁଁ ଆଉ ଡକ୍ଟର ପାଖକୁ ଯିବିନି। ନାଇଁ ଆଜ୍ଞା, ସେ ଭୁଲ କେବେ କରିବେନି। ପୁଣି ଯିବେ, ଡକ୍ଟରଙ୍କ ପାଖକୁ ଯିବେ ଏବଂ ଦେଖେଇବେ। ଏବଂ ଯଦି ଆପଣଙ୍କ ବଡ଼ିକି କେମୋଥେରାପିରେ ନିହାତି ଜରୁରୀ, ତ ଡକ୍ଟର ନିଶ୍ଚୟ କହିବେ ଆଉ କେମୋଥେରାପି ଚାଲିବ। ବେଳେବେଳେ ଜଣ ଜଣଙ୍କର ସର୍ଜରୀ ପୂର୍ବରୁ କେମୋ ଲାଗିବ ଦୁଇ ତିନିଟା କି ଦୁଇଟା, ତାପରେ ପୁଣି ସର୍ଜରୀ ହେବ, ତାପରେ ପୁଣି ଦୁଇଟା ତିନିଟା କେମୋ ଲାଗେ। ଏମିତି ବି ହୁଏ, ଆଗ କେମୋ, ତାପରେ ସର୍ଜରୀ, ତାପରେ କେମୋ। କିନ୍ତୁ ମୋର ଆଗ ଲାଗିଥିଲା 16ଟା କେମୋ, ତାପରେ ଏଇ ମୋର ଆଗ ହେଇଥିଲା ସର୍ଜରୀ, ତାପରେ 16ଟା କେମୋ ହେଇଥିଲା। ତ କେମୋ ଲାଗିବ। ତାପରେ କେମୋ ଆପଣଙ୍କର କାହାର 21 ଦିନିଆ ଲାଗୁଛି, କାହାର 7 ଡେଜ୍ ବାଲା ବା 7 ଦିନିଆ ସାପ୍ତାହିକ କେମୋ ଲାଗୁଛି। ଏମିତି କେମୋ ଲାଗିବ। ତାପରେ କେମୋ ଲାଗିବା, କେମୋ ସରିଗଲା ପରେ କେମୋର ତ ଯାହା ରିଆକ୍ସନ୍, ତା ପାଇଁ ଯଦି ଆପଣ କହିବେ ମୁଁ ଅଲଗା ଭିଡ଼ିଓ କରିବି ଆପଣ ପାଇଁ, କେମୋରେ କ'ଣ ଖାଇବେ, କ'ଣ ନାହିଁ, ନିଜ ବଡ଼ିର କେୟାର କେମିତି ନେବେ, କେମୋ ବେଳେ ମାଇଣ୍ଡଟାକୁ କେମିତି କ'ଣ ରଖିବେ, ଡାଇଭର୍ଟ କରିବେ, ସେଇଗୁଡ଼ା ବିଷୟରେ ଯଦି ଆପଣ ଚାହୁଁଛନ୍ତି, ମୁଁ ତା ପାଇଁ ବି ଗୋଟେ ଭିଡ଼ିଓ କରିପାରିବି। କିନ୍ତୁ କେମୋ ପରେ ଡକ୍ଟର ତାପରେ ଦେଖିବେ ଆମକୁ ରାଡ଼ିଏସନ୍ ପଡ଼ିବ କି ନାହିଁ ବା ରଶ୍ମି ରଞ୍ଜନ କିରଣଟା ପଡ଼ିବ କି ନାହିଁ। ତ ଯଦି ସେଥିରେ ଲାଗିଲା ଯେ ବହୁତ ଲୋକଙ୍କର, ମୋର ସାଙ୍ଗରେ ଯେଉଁମାନେ ଟ୍ରିଟମେଣ୍ଟ ହେଇଥିଲେ, ଆମେ କେମୋ ନେଉଥିଲୁ ମିଶିକି, କିନ୍ତୁ ମୋର ରାଡ଼ିଏସନ୍ ପଡ଼ିଲା, ଜଣ ଜଣଙ୍କର ପଡ଼ିଲାନି ରାଡ଼ିଏସନ୍। ତ କାହାର କେମିତି ଡିଜିଜ୍କି ନେଇ ଡକ୍ଟର ସେଇଟା କୁହନ୍ତି, ଡିସିସନ୍ ନିଅନ୍ତି, ଫାଇନାଲ୍ କରନ୍ତି। କିନ୍ତୁ ମୋର କେମୋ ରାଡ଼ିଏସନ୍ ଲାଗିଥିଲା। ଆଜିକାଲି ବି ରାଡ଼ିଏସନ୍ର ଏମିତି ହେଇଗଲାଣି ନା, ଆଉ ରିଆକ୍ସନ୍ ଏତେ ହେଉନି। ମୋର ହେଇଥିଲା, ମୁଁ କହିଥିଲି ଆପଣଙ୍କୁ ମୂଳରୁ ପଚି ଯାଇଥିଲା, ବହୁତ କଷ୍ଟ କରିଥିଲେ। ଏବେ ଆଉ ସେମିତି ହେଉନି। ବହୁତ ଆଡ଼ଭାନ୍ସ ଷ୍ଟେଜରେ ଏ ଟ୍ରିଟମେଣ୍ଟ ସବୁ ଷ୍ଟାର୍ଟ ହେଇଗଲାଣି। ବଢ଼ିଆ ବଢ଼ିଆ ସର୍ଜନ, ବଢ଼ିଆ ବଢ଼ିଆ ରେଡ଼ିଓଥେରାପି ସମସ୍ତେ ଆସିଲେଣି। ଭଲ ଭଲ ଡକ୍ଟର କେତେ ସୁନ୍ଦର ଟ୍ରିଟମେଣ୍ଟ କରୁଛନ୍ତି। ତ ଆପଣଙ୍କର ରାଡ଼ିଏସନ୍ ଆସିବ। ତାପରେ ରାଡ଼ିଏସନ୍ ଆପଣ କଲା ପରେ, ଆପଣଙ୍କର ଯେତେବେଳେ ରାଡ଼ିଏସନ୍ ହେବ, ରାଡ଼ିଏସନ୍ର ବି ଯେଉଁ ରିଆକ୍ସନ୍ ଥିଲା, ସେଇଟା ବି ମୁଁ ଆପଣଙ୍କୁ କହିପାରିବି। ଏବେ ଏତେ ହେଉନି, କିନ୍ତୁ ଯଦି ଆପଣଙ୍କର ରାଡ଼ିଏସନ୍ କେମିତି ଦିଆହେବ, ତ କାହାର 25ଟା ଲାଗିବ, କାହାର 30ଟା ଲାଗିବ, କାହାର 45ଟା ଲାଗିବ, କାହାର 40ଟା ଲାଗିବ। ରୋଗ ନେଇ ଡକ୍ଟର ଡିସାଇଡ଼୍ କରିବେ କାହାକୁ କେତେଟା ରାଡ଼ିଏସନ୍ ଲାଗିବ। ତ ଯେତେବେଳେ ରାଡ଼ିଏସନ୍ ଦିଆହୁଏ, ମଣ୍ଡେ ଟୁ ଫ୍ରାଇଡ଼େ, ମାନେ ସୋମବାରରୁ ଶୁକ୍ରବାର ଦେବେ, ସଟରଡ଼େ ସଣ୍ଡେ ଦିଆ ହୁଏନି। ତ ସେଇ ଅନୁସାରେ 25ଟା ହେଲେ ଆପଣ ୱିକ୍ରେ 2 ଦିନ କାଟିଦେବେ, ସେଇ ଅନୁସାରେ ଦିଆହେବ। ତାର ଥାଏ, ସିଫ୍ଟ ଥାଏ, ମର୍ଣ୍ଣିଂ ଥାଏ, ଡେ ଥାଏ, ଇଭିନିଂ ଥାଏ। ରାଡ଼ିଏସନ୍ ଜମା 2 ମିନିଟ୍ର କାମ, 2 ମିନିଟ୍ ବି ନାହିଁ, 2 ସେକେଣ୍ଡ, କିନ୍ତୁ ଟାଇମ୍ ଲାଗିବ ଯେଉଁ ଆପଣ ୱେଟ୍ କରିବେ ନମ୍ବର ପଡ଼ିଲା ବେଳକୁ। ତ ରାଡ଼ିଏସନ୍ ପଡ଼ିଲା, ତ ଆପଣଙ୍କର କ'ଣ ହେଲା? କ୍ୟାନ୍ସରରେ ଆଗ ଡିଟେକ୍ଟ ହେଲା। ଡିଟେକ୍ଟରେ କେମିତି ହେଲା? ମାମୋଗ୍ରାଫି କି ପେଟ୍ ସ୍କାନ୍ କି FNAC କି ବାୟୋପ୍ସି, ଗନ୍ ଟ୍ରିଟମେଣ୍ଟ, ଗନ୍ର ଯେଉଁ ମାଂସ ପରୀକ୍ଷା। ତାପରେ ହେବ ସର୍ଜରୀ କି କାହାର କେମୋ ଆଗ ଲାଗିବ। ତାପରେ ପୁଣି ସର୍ଜରୀ ପରେ ପୁଣି କେମୋ ଲାଗିଲା। ପୁଣି କେମୋ ଲାଗିଲା ପରେ ପୁଣି ଲାଗିବ ରାଡ଼ିଏସନ୍ ହେବ। ତାପରେ ରାଡ଼ିଏସନ୍ ପରେ ଆମ ଟ୍ରିଟମେଣ୍ଟ ପରେ କାହାକୁ କାହା ମେଡ଼ିସିନ ଦରକାର, ଯେମିତିକି ହରମୋନ୍ ଥେରାପି। କାହାର ହରମୋନ୍ ଥେରାପି 5 ଇୟର୍ସ ଲାଗିବ ବା 5 ବର୍ଷ ଲାଗେ, କାହାର ହରମୋନ୍ ଥେରାପି ଲାଗେନି। ମୋର ହରମୋନ୍ ଥେରାପି ଲାଗିନଥିଲା ଆଜ୍ଞା, ମୋ ମାଆର ହେଇଥିଲା। ହରମୋନ୍ ଥେରାପି ହୁଏ। ତ ହରମୋନ୍ ଥେରାପି ମିନ୍ସ ମେଡ଼ିସିନ ଦିଆଯାଏ, ମେଡ଼ିସିନ ଡେଲି ଖାଇବେ। ମୋର କିନ୍ତୁ ମେଡ଼ିସିନ ନଥିଲା। ତ ଏମିତି ହେଲା ପରେ ଯେତେବେଳେ ଟ୍ରିଟମେଣ୍ଟ ସରିଯିବ, ତ ଡକ୍ଟର କହିବେ ଯେ ଆପଣଙ୍କର ଏବେ ଟ୍ରିଟମେଣ୍ଟ ସରିଗଲା, ଏବେ ଆମର ପ୍ରଥମ କାମ ହେଲା ଯେ ଆମେ ୟାପରେ କ'ଣ ଷ୍ଟେପ୍? ୟାପରେ ହେଉଛି 3 ମନ୍ଥସ୍ ପରେ ଚେକଅପ୍ ଚାଲିବ, 3 ମାସିଆ ଚେକଅପ୍ ଚାଲିବ। 3 ମାସିଆ ଚେକଅପ୍ ଯେତେବେଳେ ବର୍ଷେ ହେଇଯିବ, 6 ମାସ ହେଇଯିବ, ତାପରେ 6 ମାସିଆ ଚେକଅପ୍ ଚାଲିବ। ତାପରେ 6 ମାସିଆ ଚେକଅପ୍ ଯେତେବେଳେ 6 ମାସ ହେଇଯିବ, ତାପରେ ହେଇଯିବ ବର୍ଷିକିଆ ଚେକଅପ୍। କିନ୍ତୁ ସେଇ ଚେକଅପ୍ରେ ଆଜ୍ଞା ବ୍ଲଡ଼ ଟେଷ୍ଟ ହୁଏ, ଅଲ୍ଟ୍ରାସାଉଣ୍ଡ ହୁଏ, ଯେଉଁମାନଙ୍କର ଗୋଟେ ବ୍ରେଷ୍ଟ ହେବ ତ ଆର ବ୍ରେଷ୍ଟର ମ୍ୟାମୋଗ୍ରାଫି ହୁଏ, ଆଉ ଏକ୍ସରେ ହୁଏ, ବିଭିନ୍ନ ପ୍ରକାର କରାହୁଏ। କ୍ୟାନ୍ସର ଅଛି କି ନାହିଁ ବଡ଼ିରେ, ତାର ବିଭିନ୍ନ ପ୍ରକାର ବ୍ଲଡ଼ ଟେଷ୍ଟ ଅଛି, କେତେ ପରସେଣ୍ଟ ଅଛି କ'ଣ, ସେଗୁଡ଼ା ଟେଷ୍ଟ ହୁଏ। ତ ସେଥିରୁ 3 ମାସକୁ ଏଇଥିପାଇଁ ଯେ କାଳେ ପୁଣି ରିଟର୍ଣ୍ଣ କରି ଆସିବ କି 6 ମାସକୁ ଥରେ କାଳେ ରିଟର୍ଣ୍ଣ କରି ଆସିବ କି ବର୍ଷକୁ ଥରେ କାଳେ ରିଟର୍ଣ୍ଣ କରି ଆସିବ, ତ ସେଥିଲାଗି ସେଇଟା କ'ଣ କରାହୁଏ। ଆଉ ତାପରେ ଚେକଅପ୍ ଚାଲେ। ଆଉ ମୁଁ ଆପଣଙ୍କୁ ଗୋଟେ ପ୍ଲିଜ୍ ଏଇଟା ରିକ୍ୱେଷ୍ଟ କରୁଛି, ଯେଉଁମାନଙ୍କୁ ବି କ୍ୟାନ୍ସର ହେଇଛି, କେବେ ବି କେମୋଥେରାପିର ଡେଟ୍ ଡିଲେ କରନ୍ତୁ ନାହିଁ। 1ରେ କହିଛନ୍ତି ଦେବାକୁ, 1ରେ ଦିଅନ୍ତୁ କି 2 ହେଲା ଚଳିଲା, କିନ୍ତୁ ଡିଲେ କରନ୍ତୁନି। ଆମ ରୋଗ ସହିତ ଆମେ ଲଢ଼ିବା, ଆମେ ବଞ୍ଚିବା ଆମ ନିଜ ପାଇଁ, ଆମ ପରିବାର ପାଇଁ। ତ ସେଥିଲାଗି କେବେ ଡେରି କରିବେନି। ଆଉ ଗୋଟେ ହେଲା ବେଷ୍ଟ ପାର୍ଟ ଯେ ଆପଣ ଯେବେ ବି ଆପଣଙ୍କର ଚେକଅପ୍ ହେବ, ଯେବେ ବି ଚେକଅପ୍ ହେବ, ଚେକଅପ୍ ଡେଟ୍ କେବେ ବି ଡେରି କରିବେନି। କହିଛନ୍ତି ମାର୍ଚ୍ଚ 15କୁ ଆସିବେ, 15କୁ ହାଜିର। କାହିଁ ଆମେ ଯିବା ନାହିଁ? ତା ପୂର୍ବରୁ ଆମେ ତା କାମ କରିବା ନା। ତ ମାର୍ଚ୍ଚ 15କୁ ଆମର ଦରକାର, ତ 15କୁ ଆମେ ଯାଇ ପହଞ୍ଚିବା। ତ ଆମର ଚେକଅପ୍ ଡେଟ୍ଟା ପ୍ରପରଲି। ବହୁତ ଲୋକ ଅଛନ୍ତି ଚେକଅପ୍ କରୁନାହାନ୍ତି ଆଜ୍ଞା, ଟ୍ରିଟମେଣ୍ଟ ପରେ ଟୋଟାଲି ଚେକଅପ୍ ନାହିଁ। କିନ୍ତୁ ମୁଁ କନଫର୍ମ, ଡକ୍ଟର ନିଶ୍ଚୟ କହିଥିବେ 3 ମାସ ପରେ ଆସିବେ, 6 ମାସ ପରେ ଆସିବେ, ଏଗୁଡ଼ା। ଆଉ ଗୋଟେ ବେଷ୍ଟ ପାର୍ଟ ଆପଣଙ୍କୁ ଭୁଲି ଯାଇଛି, ଏବେ କହୁଛି। ଯେତେବେଳେ ଆପଣଙ୍କର ସର୍ଜରୀ ହେଇଯିବ ନା, କଣ୍ଟିନ୍ୟୁଅସଲି ବଞ୍ଚିଥିବା ପର୍ଯ୍ୟନ୍ତ ଏକ୍ସରସାଇଜ୍ ନିହାତି କରିବେ। ଆପଣମାନଙ୍କୁ ଯଦି ମନରେ ସନ୍ଦେହ ହେଉଛି ଯେ ସର୍ଜରୀ ପରେ ଏକ୍ସରସାଇଜ୍ କାହିଁକି ଜରୁରୀ, ତାହେଲେ ତା ପାଇଁ ଯଦି ଆପଣ ଭିଡ଼ିଓ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଭିଡ଼ିଓ କରି କହିବି ଯେ ସର୍ଜରୀ ପରେ ଯଦି ଆମେ ପ୍ରପରଲି ଏକ୍ସରସାଇଜ୍ ନ କରିବା, ତାହେଲେ ଆମର କ'ଣ କ୍ଷତି ହେବ ଆଉ ଆମେ କେତେ ବଡ଼ ପ୍ରୋବ୍ଲେମରେ, ବିପଦରେ ଫସିଯିବା। ତ ସେଥିଲାଗି ମୁଁ କହୁଛି, ଯେତେବେଳେ ବି ଆପଣଙ୍କୁ ସର୍ଜରୀ ସରିଯାଉଛି, ତ ଆପଣ ପ୍ରପରଲି ଏକ୍ସରସାଇଜ୍, ଆଉ ସେ ଏକ୍ସରସାଇଜ୍ ଗୁଡ଼ା ବି କେମିତି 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 କରାଯାଏ ଆଉ ନ କଲେ କ'ଣ ହୁଏ, ମୋ ମାଆର କ'ଣ ହେଇଥିଲା କି ମୋର ବି ଏବେ କ'ଣ ହେଉଛି, ମୁଁ ତ କରେ, କରିକି ବି ମୋର କ'ଣ ହେଉଛି, ତ ମୁଁ ଆପଣଙ୍କୁ ତା ପାଇଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ଦେଇପାରିବି। ଯେଉଁମାନେ ଚାହୁଁଛନ୍ତି ମୋତେ କମେଣ୍ଟ କରି କହିବେ। ତ ଏକ୍ସରସାଇଜ୍ ନିହାତି ମୁଁ ପୁରା ପ୍ରପରଲି ଗୋଟି ଗୋଟି ଏକ୍ସରସାଇଜ୍ ଆପଣଙ୍କୁ କରିକି ଦେଖେଇ ପାରିବି।
ଆଉ ଏକ୍ସରସାଇଜ୍ ନିହାତି ଦରକାର। ବହୁତ ଲୋକ କରନ୍ତିନି। ମୋ ମା କରିନଥିଲା, ତା ଅବସ୍ଥା ବହୁତ ଖରାପ ଆଜ୍ଞା। ଆଉ ସାରା ଜୀବନ ସେ କେବେ ଭଲ ହେଇପାରିବନି ଯେଉଁ ପ୍ରୋବ୍ଲେମଟା ହେଲା। ତ ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣମାନେ ସର୍ଜରୀ ହେଇଛନ୍ତି, ଏକ୍ସରସାଇଜ୍ କରୁନାହାନ୍ତି, ଯେ ଆମକୁ ଡକ୍ଟର କହିନାହାନ୍ତି, ତ ଆପଣ ନିହାତି ଏକ୍ସରସାଇଜ୍ କରନ୍ତୁ। ଏକ୍ସରସାଇଜ୍ଟା ନିହାତି ଦରକାର। ଏକ୍ସରସାଇଜ୍ ନ କଲେ କ'ଣ କ'ଣ ହେବ, କ'ଣ ନାହିଁ, ସେଇଟା ମୁଁ ଆପଣଙ୍କୁ ଯଦି ଚାହିଁବେ ଗୋଟେ ଭିଡ଼ିଓ କରି କହିପାରିବି। ତ ମୁଁ ଆପଣଙ୍କୁ କ୍ୟାନ୍ସର କେତେ ଗୁଡ଼ିଏ ମାନେ ଟ୍ରିଟମେଣ୍ଟର କେତେ ଗୁଡ଼ିଏ ପଏଣ୍ଟ କହିଲି। ମୁଁ ଡକ୍ଟର ନୁହେଁ ଆଜ୍ଞା, ମୁଁ ସାଧାରଣ ଗୋଟେ ହାଉସ୍ ୱାଇଫ୍। ଯେଉଁଟାକି ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ମୁଁ ଫେସ୍ କରିଛି, ମୁଁ ଚାହୁଁଛି ଆପଣମାନେ ସେଗୁଡ଼ାକ ଫେସ୍ ନ କରନ୍ତୁ। କାରଣ କ୍ୟାନ୍ସର ଗୋଟେ ଏମିତି ରୋଗ, ଯିଏ ଭୋଗିଛି ସିଏ ଜାଣିଛି, ଆଉ ଯିଏ ଭୋଗିଛି ନା ସେ କେବେ କହିବନି ଯେ ଅନ୍ୟକୁ ହଉ। ଆଉ ମୁଁ ବି ସେଇଥିଲାଗି କହୁଛି, ଯେମିତି ଆପଣ ଡିଟେକ୍ଟ ହେଲା ପରେ ଜମା ଖାମଖିଆଲି କରନ୍ତୁ ନାହିଁ। ସର୍ଜରୀ କହୁଛନ୍ତି, ସର୍ଜରୀ କରନ୍ତୁ। ରିମୁଭ୍ କହୁଛନ୍ତି, ବ୍ରେଷ୍ଟକୁ ରିମୁଭ୍ କରିଦିଅନ୍ତୁ। କେମୋ କହୁଛନ୍ତି, ଯେତେଟା ବି ମୁଁ 32ଟା କେମୋ ନେଇଛି, ମରିଯାଇଛି କି ନା? ଅଛି ଷ୍ଟ୍ରଙ୍ଗ। ଆଉ ଗୋଟେ ସବୁଠୁ ବଡ଼ ପାର୍ଟ ହେଲା, ଜାଣିଛନ୍ତି, କ୍ୟାନ୍ସରରେ ଟ୍ରିଟମେଣ୍ଟ ଯେତେବେଳେ ହୁଏ ନା, ସେତେବେଳେ ମୁଣ୍ଡଟାକୁ ମନଟାକୁ ଏତେ ଷ୍ଟ୍ରଙ୍ଗ କରିଦେବେ, ମୋର କିଛି ହେବନି, ମୋର କିଛି ହେବନି। ଯେଉଁଥିଲାଗି ଆଜି ପର୍ଯ୍ୟନ୍ତ ମୁଁ ସର୍ଭାଇଭ୍ କରୁଛି। ମାନେ ଏପର୍ଯ୍ୟନ୍ତ ଏ କେତେ କେତେ ବଡ଼ ବିପଦ, ହଜବେଣ୍ଡ ଚାଲିଗଲେ, ଘରର କେତେ ବଡ଼ ଦାୟିତ୍ୱ, ସର୍ଭାଇଭ୍ କରୁଛି କେବଳ ମାନେ ମାଇଣ୍ଡଟାକୁ ଷ୍ଟ୍ରଙ୍ଗ ରଖିଛି ଆଉ ଆପଣମାନଙ୍କ ପାଇଁ। ତ ସେଥିଲାଗି ମୁଁ ଆପଣଙ୍କୁ କହୁଛି, ଯେତିକି ବି ଟ୍ରିଟମେଣ୍ଟ ଆପଣଙ୍କୁ କହିଲି, ସେଥିରେ ଆପଣ କେବେ ବି ଖାମଖିଆଲ କରନ୍ତୁ ନାହିଁ। ସବୁବେଳେ ଆପଣମାନେ ସର୍ଜରୀ ହେଉ, କେମୋ ହେଉ, ରାଡ଼ିଏସନ୍ ହେଉ, ହରମୋନ୍ ଥେରାପି ହେଉ କି ଇମ୍ୟୁନିଟି ଥେରାପି ହେଉ, ଯାହା ବି ହେଉ, ଆପଣ ସବୁ ଯାକ କରିବେ। ନ କଲେ ଟ୍ରିଟମେଣ୍ଟଟା ଆପଣ ଯେତେବେଳେ ନା ଅଧିକା ହେଇଯିବ ନା, ଆପଣ ସେତେବେଳେ କ'ଣ ଭାବିବେ ଜାଣିছে? ଏ ହେ, ମୁଁ ଏଇଟା କରିଥିଲେ ହେଇଥାନ୍ତା, ମୁଁ ଏଇଟା କରିଥିଲେ ଏ ପ୍ରକାର ପ୍ରୋବ୍ଲେମ୍ ଫସି ନଥାନ୍ତି ନା। ତ ସେତେବେଳକୁ ଆମ ହାତରୁ ସବୁ ଖସି ଯାଇଥିବ, ଯେଉଁଥିଲାଗି ଆମେ ସବୁ ପ୍ରକାର ପ୍ରୋବ୍ଲେମକୁ ଫେସ୍ କରିବାକୁ ପଡ଼ିବ। ତ କିଛି ଆମକୁ ତ ରୋଗ ହେଇଛି ନା, ରୋଗ କହିବେନି, ଚମ ଆଡ଼େଇଲେ ରୋଗ ହୁଏ। କେହି ଗର୍ବ କରି କହିପାରିବେନି ମୋତେ ରୋଗ ହେଇନି କି ହେବନି। କାହାକୁ କେତେବେଳେ ସମୟ ଚକ ଘୁରୁଛି, କେତେବେଳେ କାହାକୁ ହେବ, କେହି ଜାଣିନାହାନ୍ତି। ତ ସେଥିଲାଗି ଆପଣମାନେ ବି କେୟାରଫୁଲ୍ ରୁହନ୍ତୁ, ଖାସ କରି ଲେଡ଼ିଜ୍ ମାନେ ବ୍ରେଷ୍ଟ କ୍ୟାନ୍ସର ପାଇଁ। ତ ଆପଣମାନେ ଟ୍ରିଟମେଣ୍ଟଟାକୁ ପ୍ରପରଲି କରନ୍ତି, ଯେମିତି ଡିଟେକ୍ଟ କେମିତି କଲେ, ତାପରେ ସର୍ଜରୀ କେମିତି ତା ବିଷୟରେ କହିଲି, କେମିତି କେମୋ ନେବେ, ଯଦି କେମୋର ରିଆକ୍ସନ୍, କେମୋ ବେଳେ କ'ଣ ଖାଇବେ କ'ଣ ନାହିଁ ତା ଉପରେ କହିବି, ଭିଡ଼ିଓ କହିବି। ରାଡ଼ିଏସନ୍ ବେଳେ ବି କ'ଣ ଦରକାର କ'ଣ ନାହିଁ, ସେଇଟା ବି ଆପଣଙ୍କୁ ଚାହିଁଲେ ଭିଡ଼ିଓ କରି କହିବି। କିନ୍ତୁ ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟସ୍ ମୋତେ ଗୋଟେ କ'ଣ ଶହେ ଶହେର ତାକତ ଦିଏ, ଯେଉଁ ତାକତ ପାଇଁ ମୁଁ ଆଜି ଲଢ଼ୁଛି। ଏବଂ ମୁଁ ଚାହୁଁଛି ସେ କ୍ୟାନ୍ସର ସହ ଆମେ ଏମିତି ଲଢ଼ିବା ଯେମିତି ଦୁନିଆରେ ଆଉ କ୍ୟାନ୍ସର ନ ହଉ। ତ ସେଥିପାଇଁ ଆମେ ସମସ୍ତଙ୍କୁ ଏକଜୁଟ ହେବାକୁ ହେବ ଆଉ ଏ ଭିଡ଼ିଓକୁ ଏତେ ସେୟାର କରିବାକୁ ପଡ଼ିବ, ଯେଉଁଠି ଯେଉଁଠି କ୍ୟାନ୍ସରକୁ ଲୋକ ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି, ଲୁଚଉଛନ୍ତି କି ପ୍ରପରଲି ଟ୍ରିଟମେଣ୍ଟ ହେଇପାରୁନାହାନ୍ତି, କେମୋ କ'ଣ ବି ଜାଣିନାହାନ୍ତି, ତ ସେମାନଙ୍କ ପାଖକୁ ଗଲେ ହୁଏତ ଭିଡ଼ିଓ ଦେଖିକି ସେ କିଛି ବୁଝିପାରିବେ। ଏମିତି ବି ଅଛି, ମୁଁ ଚାହିଁଥିଲି ହିନ୍ଦୀରେ ବି ଭିଡ଼ିଓ କରିପାରିଥାନ୍ତି, କିନ୍ତୁ କଲିନି ନା। ମୋ ଓଡ଼ିଶାବାସୀଙ୍କର ଏମିତି ଜାଗାରେ ଅଛନ୍ତି ଲୋକ, ମୁଁ ବି ଦେଖିଛି ହସ୍ପିଟାଲରେ ଭବାନୀପାଟଣା, କଳାହାଣ୍ଡିରୁ ଲୋକ ଆସିଛନ୍ତି, ବିଶ୍ୱାସ କରିବେ କିଛି ବି କରିପାରୁନାହାନ୍ତି, କିଛି ବୁଝି ବି ପାରୁନାହାନ୍ତି। ମୁଁ ଆମର ପାଖରେ ଥିଲେ ଜଣେ ଭବାନୀପାଟଣାରୁ, ତ ମୁଁ ସେ ସବୁବେଳେ ମୋତେ ଫୋନ୍ କରନ୍ତି, ଦିଦି ମୋର ଏମିତି ପ୍ରୋବ୍ଲେମ୍ ହେଉଛି, ମୁଁ କ'ଣ କରିବି ଦିଦି, ମୁଁ କିଛି ଏମିତିକି ହସ୍ପିଟାଲରେ ସେ କ'ଣ କରିବେ କିଛି ଜାଣିପାରୁନାହାନ୍ତି। ତ ମୁଁ ଚାହୁଁଛି ଆମ ଓଡ଼ିଶାରେ ଏ ଭିଡ଼ିଓ ଏତେ ଖେଳିଯାଉ ଯେ କ୍ୟାନ୍ସର ବିଷୟରେ ଲୋକ ଜାଣନ୍ତୁ ଆଉ କ୍ୟାନ୍ସରକୁ ନିଜେ ଜିତିକି କ୍ୟାନ୍ସରକୁ ହରାନ୍ତୁ। କ'ଣ ଠିକ୍ କହୁଛି କି ନାହିଁ? ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଆଉ ବାକି ରହିଲା ଟ୍ରିଟମେଣ୍ଟ ବିଷୟରେ ଯଦି ଆଉ କିଛି ଜାଣିବାର ଅଛି ତ ମୋତେ ମେ ବି ମୁଁ କିଛି ଭୁଲି ଯାଇଛି ମଝିରେ, ଅଳ୍ପ ସମୟରେ କହିବାକୁ ପଡ଼ୁଛି, ମୋ ଦେହ ଭଲ ନାହିଁ। ଆଉ ଆଡ଼ମିସନ୍ କଥା ଲାଷ୍ଟକୁ କହୁଛି, ଆଡ଼ମିସନ୍ ମୋର ମୁଁ କାଲି ମୋତେ ହସ୍ପିଟାଲରୁ ଫୋନ୍ ଆସିଲା, ମଣ୍ଡେ ଦିନ ଆଡ଼ମିସନ୍ ହେବ। ଏବେ ଯିବି ଟିକେ କ୍ଲିୟର୍ କରିଦେବି, ମଣ୍ଡେ ଦିନ କେତେବେଳକୁ ଯିବି ହସ୍ପିଟାଲ ଯାଉଛି ତ କ୍ଲିୟର୍ କରିଦେବି। କାଲିକି ଭିଡ଼ିଓରେ କହିବି ଆପଣଙ୍କୁ ମୋର କେଉଁ ହସ୍ପିଟାଲରେ ଅପରେସନ୍ ହେଉଛି। ତ ସେତେବେଳେ ଯାଏ ଅପେକ୍ଷା କରନ୍ତୁ ଆଉ କ୍ୟାନ୍ସରକୁ ହରାନ୍ତୁ, କେବେ ବି କ୍ୟାନ୍ସରକୁ ଲୁଚାନ୍ତୁ ନାହିଁ। ଏ ଦୁନିଆରେ କ୍ୟାନ୍ସର ହିଁ ଗୋଟେ, ମାନେ ଆଗରୁ ଥିଲା ହାର୍ଟ ଗୋଟେ ମାରାତ୍ମକ ରୋଗ, ଏବେ ହେଇଯାଇଛି କ୍ୟାନ୍ସର ମାରାତ୍ମକ ରୋଗ। ତ ମୁଁ ଆପଣଙ୍କୁ ନିଶ୍ଚୟ କହୁଛି, ମାରାତ୍ମକ ରୋଗକୁ ହରାନ୍ତୁ ଆଉ ନିଜେ ଜିତନ୍ତୁ। ଆସନ୍ତୁ ମିଳିମିଶି ସମସ୍ତେ କ୍ୟାନ୍ସରକୁ ହରାଇବା।
ଭିଡ଼ିଓଟି ଆପଣ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।